ସମ୍ଭାବ୍ୟ ବାତ୍ୟାର ସ୍ଥିତି, ସତର୍କତା ଏବଂ ମୁକାବିଲା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ଆଜି ସନ୍ଧ୍ୟା ପରେ ଅବପାତର ରୂପ ନେବ ସଦୃଶ୍ୟ ଲଘୁଚାପ। ଡିସେମ୍ବର 3ରେ ବାତ୍ୟା ଜୱାଦର ରୂପ ନେବ ଅବପାତ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ରିକଭ୍ କରି ଆସିଲେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବାତ୍ୟାର ଦିଗ ପରିବର୍ତ୍ତନ ସ୍ଥାନ ଉପରେ ତାର ପ୍ରଭାବ ନିର୍ଭର କରୁଛି ବୋଲି କହିଛନ୍ତି ଏସ୍ଆର୍ସି। ତେବେ ସମୁଦ୍ରକୁ ଯାଇଥିବା ରାଜ୍ୟର ସବୁ ମତ୍ସ୍ୟଜୀବୀ ଫେରି ଆସିଛନ୍ତି। ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ 266ଟି ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ଟିମ୍ ଗଠନ କରାଯାଇଛି। 225ଟି ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ କରାଯାଇଛି। ଗଞ୍ଜାମରେ 45, ଗଜପତିରେ 18, ପୁରୀରେ 23ଟି ଟିମ୍ ମୁତୟନ କରାଯାଇଥିବା ବେଳେ ଖୋର୍ଦ୍ଧାରେ 21 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 19ଟି ଟିମ୍ ମୁତୟନ ହୋଇଛନ୍ତି। ଆସନ୍ତାକାଲି ବାତ୍ୟା ସ୍ଥିତି ସ୍ପଷ୍ଟ ହେଲେ ଅବଶିଷ୍ଟ ଟିମ୍ ମୁତୟନ କରାଯିବ। ଏସ୍ଆର୍ସି କହିଛନ୍ତି, ଅମଳଯୋଗ୍ୟ ଫସଲ ସୁରକ୍ଷିତ ରଖିବା ପାଇଁ ସଚେତନ କରିବେ ଜିଲ୍ଲାପାଳ। ଅମଳ ହୋଇପାରିନଥିଲେ ଜମିରୁ ଜଳ ନିଷ୍କାସନ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। 10 ଡିସେମ୍ବର ସୁଦ୍ଧା ପ୍ରସବ ତାରିଖ ଥିଲେ ଗର୍ଭବତୀମାନଙ୍କୁ ସ୍ଥାନାନ୍ତର କରାଯିବ। ଉଦ୍ଧାର ବେଳେ ଦିବ୍ୟାଙ୍ଗ ଏବଂ ବୟସ୍କଙ୍କୁ ଗୁରୁତ୍ୱ ଦିଆଯିବ। ସବୁ ପଞ୍ଚାୟତ, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି।
ଓଡ୍ରାଫ ଦଳ 20ଟି, ଓଡ୍ରାଫ ୟୁନିଟ୍ 60ଟି ଦଳ ହେବେ, 17ଟି ଏନ୍ଡିଆର୍ଏଫ୍ ଟିମ୍ 34ଟି ଦଳ ହେବେ, ତା ସହିତ ଫାୟାର ସର୍ଭିସର 172ଟି ଟିମ୍, ଏମିତି ହେଇକି 266ଟି ଟିମ୍ ଆମେ ଗଠନ କରିଛୁ। 225ଟି ଟିମ୍ର ମୁତୟନ କରିଛୁ, ଆଦେଶ ଦେଇଛୁ। ଗଞ୍ଜାମକୁ ମାନେ 3ଟି ଓଡ୍ରାଫ 9ଟି ଦଳ ହେବେ, 9 ଟିମ୍ସ, ଏନ୍ଡିଆର୍ଏଫ୍ର 6ଟି ଟିମ୍, ଫାୟାରର 30ଟି ଟିମ୍, ଟୋଟାଲ 45ଟି ଟିମ୍। ଗଜପତି ଜିଲ୍ଲାରେ ଓଡ୍ରାଫର 6ଟି ଦଳ, ଏନ୍ଡିଆର୍ଏଫ୍ର 2ଟି ଦଳ, ଫାୟାରର 10ଟି ଦଳ, ସେମିତି 18ଟି ଟିମ୍। ପୁରୀକୁ ଓଡ୍ରାଫର 3ଟି ଟିମ୍, ଏନ୍ଡିଆର୍ଏଫ୍ର 2ଟି ଟିମ୍, ଫାୟାର ସର୍ଭିସର 18ଟି ଟିମ୍, 23 ଟିମ୍। ଖୋର୍ଦ୍ଧାରେ ଆମେ 21ଟି ଟିମ୍, କଟକରେ 19ଟି ଫାୟାର ଟିମ୍, ଜଗତସିଂହପୁରରେ 19ଟି ଓଡ୍ରାଫ ଏନ୍ଡିଆର୍ଏଫ୍ ଫାୟାର ଟିମ୍, କେନ୍ଦ୍ରାପଡ଼ାରେ ସେମିତି 19ଟି ଓଡ୍ରାଫ ଏନ୍ଡିଆର୍ଏଫ୍ ଫାୟାର ଟିମ୍, ଯାଜପୁରରେ 16ଟି ଟିମ୍, ଭଦ୍ରକରେ 18ଟି ଟିମ୍, ବାଲେଶ୍ୱରରେ 17ଟି ଟିମ୍, ଏମିତି କରିକି ଆମେ 225ଟି ଦଳକୁ ଆମେ ବର୍ତ୍ତମାନ ନିୟୋଜନ ଆଦେଶ ଦେଇଛୁ। ହାତରେ ରଖିଛୁ 51ଟି ଟିମ୍ ହାତରେ ରଖିଛୁ।
ସେପଟେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଟି ରାଜ୍ୟର ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ବାତ୍ୟା ପ୍ରଭାବ ନେଇ ଆଲୋଚନା ହୋଇଛି। ବୈଠକରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ମୁଖ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ତିନି ରାଜ୍ୟରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତରଣ ନେଇ ଆଲୋଚନା ହୋଇଛି। ବିଶେଷ କରି ବାତ୍ୟା ବେଳେ ଲୋକଙ୍କ ସୁରକ୍ଷା ନେଇ ବୈଠକରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜିରୋ କାଜୁଆଲିଟି, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଫସଲର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଲୋକେ ଆଗୁଆ ସତର୍କତା ହେବା ସହ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରେସ୍କ୍ୟୁ ଅପରେସନ ଉପରେ ଜୋର ଦେଇଛନ୍ତି ମୋଦି। ବୈଠକରେ ବାତ୍ୟା ପୂର୍ବ ଏବଂ ପରର ସ୍ଥିତି ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି।
इस मीटिंग में पहले तो मौसम का पूरा बयान उनको दिया गया आईएमडी की तरफ से कि क्या क्या दिन बर दिन अगले 3 दिन में होना मुमकिन है और उसके लिए फिर होम सेक्रेटरी साहब ने पूरा डिटेल बताया किस किस तरह की तैयारियां हो चुकी हैं। कैबिनेट सेक्रेटरी साहब ने कल एक इसकी मीटिंग उन राज्यों के साथ भी ली थी और जितने संबंधित डिपार्टमेंट है। एनडीआरएफ की तरफ से हम राज्य सरकारों के संपर्क में हैं। उन्होंने जितनी टीम्स की डिमांड हमको बताई है, वो हमने वहाँ अवेलेबल कर दी हैं, वो पोजीशन हो जाएंगी आज और उसके सिवा भी रिजर्व टीम्स एनडीआरएफ की आसपास के क्षेत्रों में उपलब्ध रहेंगी। तो हमारी पूरी तैयारी है। वो सारी उन राज्यों में ऑलरेडी उपलब्ध हो गई हैं और अगर कोई और टीमें चाहिए होंगी, उसका रिजर्व हमारे पास उपलब्ध है। 90 से 100 किलोमीटर की स्पीड, गति उसकी हवा की हो सकती है, ऐसा बताया जा रहा है। टोटल 62 टीमें वहाँ उपलब्ध हैं, जिनमें से 29 टीमें ऑलरेडी अपने स्थल पर पहुंच गई हैं और बाकी स्थल राज्य सरकार डिसाइड कर रहे हैं कहाँ कहाँ उनको हमारी मदद की जरूरत पड़ेगी। उसके मुताबिक बाकी की 33 टीमें भी उन स्थलों पर आज पहुंच जाएंगी।
ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାରେ ପ୍ରଭାବିତ ହୋଇ।